ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Indian Oil Corporation Limited, IOCL ଦ୍ୱାରା AO, Assistant Officer Grade A ପଦବୀରେ ନିଯୁକ୍ତି ରହିଛି। ଏ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଏ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଦେଇଛି। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ଏଥିରେ ଆବେଦନ ପାଇଁ eligibility criteria: qualifying degree, minimum 3 years graduation in any discipline as full-time regular course from institution, college, university କିମ୍ବା deemed university duly recognized AICTE and UGC and obtain the minimum percentage of mark below. Mark ମଧ୍ୟ ଦେଇଛି। ଯଦି ଆପଣ 55% mark general, economical weaker section, EWS ଏବଂ backward, other backward class, OBC 55% mark ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି Schedule Caste SC, Schedule Tribe ST, person with disability PWBD candidate ଅଛନ୍ତି, ତାହେଲେ 50% ମାର୍କ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁମାନେ 3 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ। ଆବେଦନ ପାଇଁ ବୟସ ସୀମା, upper age limit: general EWS should not be more than 30 years as on 13th June 2023. ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, general EWS, non PWD 1st July 1993, PWD 1st July 1983, OBC candidate 1st July 1990, 1st July 1980, SC ST 1st July 1988, PWD 1st July 1978. ଆବେଦନ ପାଇଁ minimum qualification at least 3 years relevant work experience finance function on 13 June 2023. Only such work experience will be considered valid for the position which has been obtained in relevant field after that declaration of result, CA Intermediate, CMA Intermediate. Work experience ନିହାତି ଭାବରେ ଥିବା ଆବଶ୍ୟକ, ଯାହାକି ତା'ର ନୋଟିଫିକେସନରେ ରହିଛି। ଆବେଦନ କେମିତି କରିବେ? IOCL ଯେଉଁ ୱେବସାଇଟ୍ iocl.com, ସେଥିରେ ଯାଇ ଆବେଦନ କରିବେ, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ୱେବସାଇଟ୍ ioclapply.com, ଏଥିରେ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ପୋଜିସନ୍ ଏବଂ ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ଡେଟ୍ ଯେଉଁ ରହିଛି, 7/8/2023ରୁ 31/8/2023 ଭିତରେ ଆବେଦନ କରିପାରିବେ। ରାଇଟ୍ ସାଇଡ଼୍ରେ ଲିଙ୍କ୍ ରହିଛି, ନ୍ୟୁ ରେଜିଷ୍ଟ୍ରେସନ୍, ନୂଆ ଭାବରେ ଆବେଦନ କରିବା ପାଇଁ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆଗରୁ ରେଜିଷ୍ଟ୍ରେସନ୍ ଅଛି, ଆପ୍ଲିକେଣ୍ଟ ଲଗ୍ଇନ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲିକେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଆବେଦନ କରନ୍ତୁ ଏବଂ ଆବେଦନ ପୂର୍ବରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଦେଲି IOCL ଦ୍ୱାରା ଆସିଷ୍ଟାଣ୍ଟ ଅଫିସରର ନିଯୁକ୍ତି କେମିତି ଆପଣ ଆବେଦନ କରିବେ, ସଂକ୍ଷିପ୍ତ ଭାବରେ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।